ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ଟିକାର ଅଭାବ ଦେଖାଦେଇଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟିକା ଭଣ୍ଡାରରେ ଟିକା ପହଞ୍ଚିବା ପରେ ଆଜି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସମେତ ୬ ଗୋଟି ବ୍ଲକ ଚିକିତ୍ସାଳୟର ଟିକା କେନ୍ଦ୍ରର ପ୍ରତ୍ୟେକ ବ୍ଲକର ୫ ଗୋଟି କେନ୍ଦ୍ରମାନଙ୍କରେ ଟିକା ଦିଆଯାଇଛି। ୨ ଦିନ ତଳେ ଟିକା ନ ମିଳିବାରୁ ଲୋକେ ଟିକା ନ ପାଇ ନିରାଶ ହୋଇ ଘରକୁ ଫେରିଥିଲେ। ଆଜି ଟିକାକରଣ କରାଯାଇଥିବାରୁ ଲୋକଙ୍କ ମନରେ ଟିକା ନେବା ପାଇଁ ଉଷ୍ମତା ବୃଦ୍ଧି ପାଇଛି। ଅନେକ ଲୋକ ଟିକା ନେବା ପାଇଁ ରେଜିଷ୍ଟ୍ରେସନ କରି ଟିକା କେନ୍ଦ୍ର ଭିତରେ ଅପେକ୍ଷା କରିଥିବା ବେଳେ ଅନେକ ଲୋକ ଟିକା ନେଇ ଖୁସି ଅନୁଭବ କରିଛନ୍ତି। ସମୁଦାୟ ଜିଲ୍ଲାରେ ୫୫ ଗୋଟି କେନ୍ଦ୍ର ଖୋଲାଯାଇଥିବା ବେଳେ ଆଜି ୩୧ ଗୋଟି କେନ୍ଦ୍ରରେ ଟିକାକରଣ କରାଯାଇଛି। ଟିକାକରଣ ଦିନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ୬୦,୦୦୦ ଲୋକଙ୍କୁ ଟିକାକରଣ କରାଯାଇଛି। ଗତକାଲି ୭,୦୦୦ ଭ୍ୟାକ୍ସିନ୍ ଜିଲ୍ଲାକୁ ଆସିଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।